ଶ୍ରୀମନ୍ଦିରରେ ଠାକୁରମାନଙ୍କ ଦୈନନ୍ଦିନ ନୀତି ମଧ୍ୟରେ ଚନ୍ଦନ ଲାଗି ବେଶ ଅନ୍ୟତମ। ପ୍ରତ୍ୟହ ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କ ପୂର୍ବ ବେଶ ଓଲାଗି ବା କଢ଼ାଯାଇ ଚନ୍ଦନ ଲାଗି କରାଯାଇଥାଏ। ପ୍ରତ୍ୟହ ରାତ୍ରି 10 ଘଣ୍ଟା ସମୟରେ ଠାକୁରମାନଙ୍କ ମଇଲମ ଓ ଚନ୍ଦନ ଲାଗି ହେବା ନିୟମ ରହିଛି। ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଯୋଗାଯାଉଥିବା ଚନ୍ଦନ ଓ କର୍ପୂର ଇତ୍ୟାଦି ସୁଗନ୍ଧ ଦ୍ରବ୍ୟ ଘଟୁଆରୀ ନେଇ ଚନ୍ଦନ ଘୋରା ବା ଶିଳରେ ଘୋରି ମୁଦୁଲିଠାରୁ ନେଇଥିବା ତିନିଗୋଟି ରୂପା ପିଙ୍ଗଣରେ ରଖିଥାନ୍ତି। ମଇଲମ ବଢ଼ିବା ପରେ ପାଳିଆ ମେକପ ଉକ୍ତ ରୂପା ପିଙ୍ଗଣ ତିନିଗୋଟିକୁ ନେଇ ସିଂହାସନ ନିକଟକୁ ଯାଇଥାନ୍ତି। ଏହାପରେ ଗରାବଡ଼ୁ ପାଳିଆ ପୁଷ୍ପାଳକମାନଙ୍କୁ ହାତ ଧୋଇବାକୁ ପାଣି ଦେଇଥାନ୍ତି। ପାଳିଆ ମେକାପ ପିଙ୍ଗଣ ନେଇ ତିନି ବାଡ଼ରେ ସିଂହାସନ ଉପରେ ରଖନ୍ତି। ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କ ଚନ୍ଦନକୁ ସଂସ୍କାର ପୂର୍ବକ ଶ୍ରୀଅଙ୍ଗରେ ଲାଗି କରାଇଥାନ୍ତି। ଏହି ସମୟରେ ଶ୍ରୀଜଗନ୍ନାଥଙ୍କ ପାଖରେ ପାଳିଆ ଖୁଣ୍ଟିଆ ବେତ ଧରି ମଣିମା ଡାକ ଦେଉଥାନ୍ତି। ହଡ଼ପ ନାୟକ ଠାକୁରମାନଙ୍କୁ ବିଡ଼ିଆ ମଣୋହି କରାଇଥାନ୍ତି। ପ୍ରତିଦିନ ଅନୁଷ୍ଠିତ ହୋଇଥିବା ଚନ୍ଦନଲାଗି ବେଶ ବ୍ୟତୀତ ଚନ୍ଦନ ଯାତ୍ରା ସମୟରେ ଠାକୁରମାନଙ୍କର ବିଶେଷ ବା ସ୍ୱତନ୍ତ୍ର ଧରଣର ଚନ୍ଦନ ଲାଗି ବେଶ ହୋଇଥାଏ। ଏହା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଦୀର୍ଘ 42 ଦିନ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି 42 ଦିନ ମଧ୍ୟରୁ ପ୍ରଥମ 21 ଦିନକୁ ବାହାର ଚନ୍ଦନ ଓ ପରବର୍ତ୍ତୀ 21 ଦିନକୁ ଭିତର ଚନ୍ଦନ କୁହାଯାଇଥାଏ। ଶ୍ରୀମନ୍ଦିର ବ୍ୟତୀତ ଭାରତବର୍ଷରେ ଯେଉଁ ସବୁ ସ୍ଥାନରେ ଜଗନ୍ନାଥ ମନ୍ଦିର ସବୁ ରହିଛି, ସେଠାରେ ମଧ୍ୟ ଏହି ଚନ୍ଦନ ଲାଗି ନୀତି ପାଳିତ ହୋଇଥାଏ। ଯଦିଓ ଶ୍ରୀମନ୍ଦିର ପରି ବିଧିବିଧାନରେ ଏହା ପାଳନ କରିବା ସହଜସାଧ୍ୟ ନୁହେଁ, ତଥାପି ଏହି ନୀତି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଯଥାସାଧ୍ୟ ପାଳିତ ହୋଇଥାଏ। ଭୁବନେଶ୍ୱର ସ୍ଥିତ ଆରସିଏମ୍ ଜଗନ୍ନାଥ ମନ୍ଦିରରେ ଏହି ଚନ୍ଦନ ଲାଗି ନୀତି ନିଷ୍ଠାର ସହିତ ପାଳିତ ହୋଇଥାଏ। ମହାପ୍ରଭୁଙ୍କୁ ଗ୍ରୀଷ୍ମ ଦାଉରୁ ଉପଶମ ଦେବା ପାଇଁ ଶ୍ରୀଅଙ୍ଗରେ ଶ୍ରୀଚନ୍ଦନ ଲେପନ କରାଯାଏ। ମନ୍ଦିର ପୂଜକଙ୍କ ଦ୍ୱାରା ପ୍ରସ୍ତୁତ ଘୋରା ଚନ୍ଦନ ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗରେ ଲାଗି କରାଯିବା ପରେ ସୁବାସିତ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥାଏ। ଏହାପରେ ଭୋଗ ନୈବେଦ୍ୟ ଅର୍ପଣ ପରେ ପହଡ଼ ପଡ଼ିଥାଏ।
ଶ୍ରୀଜୀଉଙ୍କର ଏଇ ଚନ୍ଦନ ଯାତ୍ରା 42 ଦିନ ଭିତର ଚନ୍ଦନ, 21 ଦିନ ବାହାର ଚନ୍ଦନ। ଏଇ 42 ଦିନ ଯେଉଁ ଭିତର ଚନ୍ଦନ ଲାଗି ହୁଏ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରେ ଚନ୍ଦନ, କର୍ପୂର, ଅଗୁରୁ, କସ୍ତୁରୀ, ଜାଇଫଳ ସମସ୍ତ ପଦାର୍ଥ ବଟାଯାଇ ସେ ଚନ୍ଦନ ଘୋରା ହେଇ ମହାପ୍ରଭୁଙ୍କ ଦେହରେ ଅଧିକ ଚନ୍ଦନକୁ ଅଧିବାସ କରାଯାଇକିରି ତିନି ବାଡ଼ଗ୍ରାହୀ ମହାପ୍ରଭୁଙ୍କ ପାଖରେ ବସି ମହାପ୍ରଭୁଙ୍କର ପଞ୍ଚ ଉପଚାର ପୂଜା କରି ମହାପ୍ରଭୁଙ୍କୁ ଚନ୍ଦନ ଲାଗି ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିଥାନ୍ତି। ଏବଂ ତାପରେ ତାଙ୍କର ବିଜେ ଚଳନ୍ତି ପ୍ରତିମା ଯିଏକି ମଦନମୋହନ ଏବଂ ଭୂଦେବୀ, ଶ୍ରୀଦେବୀ ଯେଉଁମାନେ ରହିଲେ ତାଙ୍କୁ ଆମେ ଚନ୍ଦନ କୁଣ୍ଡକୁ ବିଜେ କରାଇଥାଉ। ଏବଂ ସେଇ ଚନ୍ଦନ କୁଣ୍ଡରେ ମହାପ୍ରଭୁ ମଲ୍ଲିଫୁଲ, ଜୁଇ ଫୁଲ, ଅଗୁରୁ ଏବଂ ଜଳ, ସୁବାସିତ ଜଳରେ ମହାପ୍ରଭୁ ଧଳା ବସ୍ତ୍ର ପିନ୍ଧି ମହାପ୍ରଭୁଙ୍କୁ ଚନ୍ଦନ କୁଣ୍ଡରେ ବସିଥାନ୍ତି। ଏବଂ ଠିକ୍ ସୂର୍ଯ୍ୟ ଅସ୍ତ ସମୟରେ ମହାପ୍ରଭୁଙ୍କୁ ପୁଣି ତାଙ୍କର ସେବା କରି, ମହାପ୍ରଭୁଙ୍କୁ ସାଜସଜା କରି, ମହାପ୍ରଭୁଙ୍କୁ ବଡ଼ ମନ୍ଦିରକୁ ବିଜେ କରାଇ ମହାପ୍ରଭୁଙ୍କର ଆଳତି କରାଯାଇଥାଏ। ଆମର ଏକ ଛୋଟ ପୁଷ୍କରଣୀ ଅଛି। ସେ ପୁଷ୍କରଣୀରେ ରାମକୃଷ୍ଣ ବା ମଦନମୋହନ ସେଠି ନୌକା ବା ଯେଉଁ ଡଙ୍ଗା ଆମେ କହୁ, ସେ ଡଙ୍ଗାରେ ପ୍ରତ୍ୟେକ ଦିନ 21 ଦିନ ଯାଇ ମହାପ୍ରଭୁ ସେଠି 21 ଘେରା ଚାପ ଭଉଁରୀ ଖେଳିଥାନ୍ତି ଏବଂ ଭଉଁରୀ ଖେଳିସାରି 21 ଦିନ ମହାପ୍ରଭୁ ବିଜେ କରନ୍ତି। ତାପରେ ବଡ଼ ସିଙ୍ଗାର ହୁଏ। ମହାପ୍ରଭୁଙ୍କର ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ସେବା ନୀତି ସରି ମହାପ୍ରଭୁଙ୍କୁ ପହୁଡ଼ ଲାଗି କରାଯାଇଥାଏ।
ବିଶେଷତଃ ଏହି 42 ଦିନ ଯାକ ଦ୍ୱାରବନ୍ଦ କରାଯାଇ ଆଲଟ ଚାମର ସହିତ ଚନ୍ଦନ ଲାଗି କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।